ପ୍ରେଜେଣ୍ଟସ୍ ଆଜିର ଖବର।
ଆସୁଛି କି ତୃତୀୟ ଲହର? ଦେଶରେ 24 ଘଣ୍ଟାରେ 3000 ବଢ଼ିଲା କରୋନା କେସ୍। ରାଜ୍ୟରେ 3 ଦିନ ହେଲା ପୁଣି ଉପର ମୁହାଁ ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 19ରୁ ରାଜ୍ୟ ବିଜେପିର ଜନ ଆଶୀର୍ବାଦ ଯାତ୍ରା। 4 ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିଲ୍ଲୀରେ ଭେଟି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ବିଜେପି ସାଂସଦ। ଏପଟେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚେଇବ ବିଜେଡି। ମୌସୁମୀର ଲୁଚକାଳି ଭିତରେ ଆଇଏମ୍ଡି ଦେଲା ଆଶ୍ୱସ୍ତି ଖବର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 15ରୁ 17 ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷିବ। ଜୁନ୍ରୁ ଏଯାଏ ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ରାଜ୍ୟସଭାରେ ହଙ୍ଗାମାକୁ ନେଇ ମୁହାଁମୁହିଁ ପରିସ୍ଥିତି। ସଂସଦରୁ ବିଜୟ ଚୌକ ଯାଏ ବିରୋଧୀଙ୍କ ପଦଯାତ୍ରା। ରାହୁଲ କହିଲେ, 60 ଭାଗ ଲୋକଙ୍କ ସ୍ୱର ଚପେଇବାକୁ ଉଦ୍ୟମ। ସେପଟେ ଗୃହରେ ବିରୋଧୀଙ୍କ ଆଚରଣକୁ ନେଇ ବର୍ଷିଲେ 8 କେନ୍ଦ୍ରମନ୍ତ୍ରୀ। ଗଜନୀ ଦାଖଲ କଲା ତାଲିବାନ। ଏବେ ରାଜଧାନୀ କାବୁଲ ଠାରୁ ମାତ୍ର 150 କିଲୋମିଟର ଦୂରରେ। ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରେ ହଜାର ହଜାର ଲୋକ ବେସାହାରା। ଏଣେ ହିଂସା ଛାଡ଼ିଲେ ତାଲିବାନ ସହ କ୍ଷମତା ଭାଗ ପାଇଁ ସରକାର ରାଜି। ଏବଂ ମୃତ୍ୟୁ ଏମିତି ବି ଆସେ। ମହାରାଷ୍ଟ୍ରରେ ହେଲିକପ୍ଟର ବ୍ଲେଡ୍ ବାଜି ଯୁବକଙ୍କ ମୃତ୍ୟୁ। ନିଜେ ତିଆରି କରିଥିବା ହେଲିକପ୍ଟର ୱାର୍କସପ୍ରେ ଟ୍ରାଏଲ୍ ବେଳେ ଅଘଟଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।